ପାଇଁ ଗୋଟେ ନେଗେଟିଭ୍ ଚରିତ୍ରରେ ଆସିବି, ମେଜର ନେଗେଟିଭ୍ରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଗୋଟେ ଗଞ୍ଜେଇ ମାଫିଆର ଚରିତ୍ର। ଯାତ୍ରାରେ ଖଳ ଅଭିନୟ କରିବା ଅଲଗା ଜିନିଷ, ସିନେମାରେ ଅଲଗା ଜିନିଷ। ସମସ୍ତଙ୍କର ଗୋଟେ ସିଲଭର ସ୍କ୍ରିନ୍ର ଲୋଭ ଥାଏ, ଲୋଭ ମୋର ମଧ୍ୟ ଅଛି। ଆଶା କରୁଛି ମୁଁ ଆପଣଙ୍କ ମନ ପସନ୍ଦ କଲା ଭଳି କାମ ନିଶ୍ଚିନ୍ତ ଦେଇପାରିବି, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦର୍ଶକମାନଙ୍କୁ ଏତିକି କହିବି, ଆପଣଙ୍କର ଯେଉଁ ଆଶୀର୍ବାଦ ମୋ ଉପରେ ରଖିଛନ୍ତି, ମୁଁ ଯାତ୍ରାରେ ଆଜି କାମ କରି ଚାଲିଛି, ସେଇ ଆଶା ଭରସା ମୋ ଉପରେ ରଖନ୍ତୁ ଏବଂ ସିନେମାଟିକୁ ଆପଣ ପରଦା ଉପରେ ଦେଖନ୍ତୁ।
ଫାଷ୍ଟ ଆଇଟମ୍ ସଙ୍ଗ ଆଗରୁ ତ ମୁଁ କେବେ କରିନି, ବଟ୍ ଏଇ ଗୀତଟା କରିଲା ପାଖରୁ ମୋତେ ବହୁତ ଭଲ ଲାଗୁଛି। ନାଚ ବି ଅଛି, ରୋମାନ୍ସ ଅଛି, ସବୁ କିଛି ଅଛି। ମୋତେ ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି ଆଉ ମୁଁ ବହୁତ ଚେଷ୍ଟା କରିବି ସମସ୍ତଙ୍କୁ ମାନେ ଖୁସି କରିବା ପାଇଁ।
ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ କାମ କରୁଛି, ବହୁତ ଭଲ ଲାଗୁଛି। ଆଉ ଟୋଟାଲ୍ ଟିମ୍ ବହୁତ କୋଅପରେଟିଭ୍, ଭଲ ଲାଗୁଛି। ଗୀତଟା ରାତି 2ଟା 3ଟା ହେଇଯିବ ସରିବା ଯାକେ। ଆଉ ଯାହା ବି ହେଲେ ଆମେ ଆର୍ଟିଷ୍ଟ ତ କାମ କରିବାକୁ ପଡ଼ିବ। ଆଉ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି। ଟାଇଟଲ୍ରୁ ଆପଣମାନେ ଜାଣିପାରୁଥିବେ ଡାର୍ଲିଂ। ଆଉ ଟାଇଟଲ୍ ଗୀତ ବି ବହୁତ ଭଲ ଅଛି, ଆଉ ଆଇଟମ୍ ଗୀତ ବି ବହୁତ ଭଲ ଅଛି। ଆଉ ଆପଣ ନିଶ୍ଚୟ ହଲ୍କୁ ଆସିବେ ଆଉ ମୁଭିଟିକୁ ଦେଖିବେ।
ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏମିତି ଗୋଟେ ଗୋଟେ ପାହାଚ ଚଢ଼ିକି ଯାଉଛି। ଆଉ ଧନ୍ୟବାଦ ଦେବି ପ୍ରଥମେ ଦର୍ଶକମାନଙ୍କୁ। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଗୀତଟି ଭଲ ଲାଗିବ, ଅଡ଼ିଓ ଭିଡ଼ିଓ ଦୁଇଟାକ ଭଲ ଲାଗିବ। ମୁଁ ବହୁତ ଖୁସି ଅଛି। ଆ ଦେହରେ ଆର୍ଟିଷ୍ଟ ଆମର ଆଇଟମ୍ ଗାର୍ଲ ଅଛି କଣ୍ଢେଇ, ବହୁତ ଭଲ କରୁଛି, କୋଅପରେଟ୍ କରୁଛି। କେଶୁଦା ମୋତେ ବହୁତ ହେଲ୍ପ କରୁଛନ୍ତି, କ୍ୟାମେରାମ୍ୟାନ୍ ଅଛନ୍ତି କେଶୁଦା, ବହୁତ କୋଅପରେଟ୍ କ୍ୟାମେରାମ୍ୟାନ୍ କେଶୁଦା। ତ ସମସ୍ତଙ୍କ ସହଯୋଗ ପାଇଁ କାମଟା ଚାଲିଛି। ବର୍ତ୍ତମାନ ରାତି ଲେଟ୍ ନାଇଟ୍, ପୁରା ହୋଲ୍ ନାଇଟ୍ ଆମେ କାମ କରୁଛୁ।